ଇଏ ହେଉଛି ପରମ୍ପରାର ପର୍ବ ଏବଂ ପରମ୍ପରା ପର୍ବରେ ଆପଣ ଜାଣିଛନ୍ତି, ରାଜାଠୁ ପ୍ରଜା ସମସ୍ତେ ନୂଆ ଖାଇଥାନ୍ତି। ଆମେ ଗତ 10 ଦିନ ଧରିକି ଦେଖାଉଥିଲେ ଯେ ନୂଆଖାଇର ସଜବାଜ କେମିତି ଚାଲିଛି, ଏସବୁ କେମିତି ଚାଲିଛି। କିନ୍ତୁ ଆଜି ଦେଖନ୍ତୁ, ଯୋଉଠି ଲଗ୍ନ ବାହାରିଥାଏ, ରାଜା ଉଆସରୁ ଲଗ୍ନ ବାହାରିଥାଏ ଏବଂ ବିଭିନ୍ନ ଜାଗାକୁ ଲଗ୍ନ ପଠାଯାଇଥାଏ। ଯେମିତି ରାଜପୁରୋହିତ ବିଭିନ୍ନ ଜମିଦାର ଗୌନ୍ତିଆମାନଙ୍କୁ ଲଗ୍ନ ପଠାଇଥାନ୍ତି, କିନ୍ତୁ ଆଜି ସେଇ ଶୁଭ ଲଗ୍ନରେ ଏଇଠି ମଧ୍ୟ ରାଜପ୍ରସାଦରେ ମଧ୍ୟ ଇଷ୍ଟ ଦେବୀଙ୍କ ପାଖରେ ନବାନ୍ନ ଲାଗି ହେଇଥିଲା 10ଟା 54ରୁ 11ଟା 8 ଭିତରେ। ତାପରେ ରାଜପରିବାର ମଧ୍ୟ ଦେଖନ୍ତୁ, ସମସ୍ତେ ଏକାଠି ମିଶିକି ତାଙ୍କ ବନ୍ଧୁ ସମ୍ପର୍କୀୟ ପରିଜନ ସମସ୍ତଙ୍କ ମିଶିକି ନୂଆ ଖିଆ ହେଲା ଏବଂ ଖିଆପିଆ ଚାଲିଛି। ଇଏ ହେଉଛି ଶୈଳଶ୍ରୀ ପ୍ୟାଲେସର ଭିତରର ଦୃଶ୍ୟ ଏବଂ ଭିତରେ ଆପଣ ଦେଖୁଛନ୍ତି ଯେ ଯାହାଙ୍କୁ ପାଟନା ମହାରାଜ କନକବର୍ଦ୍ଧନ ସିଂଦେଓ ସାଂସଦ ବା ମହାରାଣୀ ସଙ୍ଗୀତା ସିଂଦେଓ, ପୂର୍ବତନ ସାଂସଦ ଲାଲ ସାହେବ ଯାହାଙ୍କୁ କୁହାଯାଏ, ମାନେ ରାଜକୀୟ ଢଙ୍ଗରେ କଳିକେଶ ନାରାୟଣ ସିଂଦେଓ, ତାଙ୍କ ପତ୍ନୀ ଏବଂ ଅର୍କେଶ ସିଂଦେଓ, ପୁରା ସେମାନେ ତିନି ଭାଇ ମିଶିକି ନୂଆ ଖାଉଛନ୍ତି। ଏବଂ ସିଧାସଳଖ ଆମେ ରାଜପୁରୋହିତଙ୍କ ପ୍ରତିକ୍ରିୟା ନେବା। ସାର୍ କୁହନ୍ତୁ, ଲଗ୍ନ ଏଇଠୁ ବାହାରିଥିଲା, ଆଜି ଶୁଭ ଲଗ୍ନରେ ନିଶ୍ଚିତ ଭାବରେ ନବାନ୍ନ ଲାଗି ହେଇଥିବ। ଆପଣ ତ ବେଶୀ ଖୁସି ଥିବେ ଯେତେବେଳେ ପୁରା ପରିବାର ଏକାଠି ନୂଆ ଖାଉଛନ୍ତି।
ମନ ତ ଖୁସି ସଂସାରରେ କେହି ନାଇଁ ଆରୁ। ମୁଁ ତ ବିଶେଷ ଖୁସି ଯେ ସମଗ୍ର ପରିବାର, ଦୁଇ ପରିବାର ଯେତେବେଳେ ଗୋଟେ ନେ ବସିକିରି ନୂଆ ଖାଉଛନ୍, ମୁଁ ଏଥିରେ ବହୁତ ଆନନ୍ଦିତ। ଆର୍ ମନ ବଳିକରି ଭାଗ୍ୟଶାଳୀ କେହି ନାଇଁ ନ ବୋଲି ମୁଁ ଭାବୁଛି, ବୁଝିଲେ। ଆଉ ଲଗ୍ନଟା ଆମର ଇନୁ ବାହାରିଥିଲା, ସେଟା ମହାରାଜାଙ୍କର ହାଉସ ହୋଲ୍ଡ ଅଫିସରୁ ଲଗ୍ନଟା ଯାଇଥିଲେ ଆମର ଯେତେ
ଗୌନ୍ତିଆ ଜମିଦାରକୁ ପଠେଇଥିଲେ।
ହଁ, ସେଟା ମହାରାଜାଙ୍କ ନିର୍ଦ୍ଦେଶରେ ଗୌତିଆ, ଜମିଦାର, ଉମରା ଯେନ୍ ଯେନ୍ ଜାଗା ପଠାବାର ଲଗେ ସବୁ ଜାଗା ମାନଙ୍କୁ ଚିଠି ମାନେ ଯାଇଛି।
ପ୍ରକାର ରାଜଉଆସରେ ନୂଆଖାଇ ନୂଆଖିଆ ହେଇଯାଇଛି।
ହଁ, ନିହାତି ଆଗାରେ।
ଦେଖନ୍ତୁ, ରାଜଉଆସରେ ନୂଆଖିଆ ହେଇସାରିଛି। ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ପ୍ରତିକ୍ରିୟା ନେବା ଯେ ନୂଆଖାଇ ପରେ ଯୋଉ ଜୁହାର ଭେଟ ହେବ, ତାପରେ ରାଜା ପ୍ୟାଲେସ ଭିତରେ ଜୁହାର ଭେଟ ହେବ। ସାର୍, ଆପଣ ନୂଆଖାଇର ଅଶେଷ ଅଭିନନ୍ଦନ ଆପଣଙ୍କୁ, ହୁଏତ ନୂଆଖାଇ ଜୁହାର।
ଆପଣଙ୍କୁ ବି ନୂଆଖାଇ ଜୁହାର। ଆପଣଙ୍କ ଜରିଆରେ ଆପଣଙ୍କର ସବୁ ଦର୍ଶକମାନଙ୍କୁ ନୂଆଖାଇ ଜୁହାର। ପ୍ରତିବର୍ଷ ଆମେ ଯୋଉଠି ଥାଉ ନୂଆଖାଇ ଏକା ସାଙ୍ଗରେ ସବୁବେଳେ ଆମେ ମନାଉ। 2 ବର୍ଷ ହେଲାନି କରୋନା ଥିଲା, ଲୋକମାନେ ଆସିବା ଯିବାର କଷ୍ଟ ହେଉଥିଲା। ତେଣୁ 2 ବର୍ଷ ପରେ ବଲାଙ୍ଗୀରରେ ଆମେ ସବୁ ଏକା ସାଙ୍ଗରେ ବସିକରି ନୂଆ ଖାଉଛୁ। ଏଇଟା ଆମର ସାମାଜିକ ପରମ୍ପରା ଅଛି। ଆଉ ସେଇ ଧର୍ମକୁ ଆମେ ନେଇକରି ପଶ୍ଚିମ ଓଡ଼ିଶାର ଗୋଟେ ପବିତ୍ର ପର୍ବ ନୂଆଖାଇକୁ ନେଇକରି ଆମେ ଏକା ସାଙ୍ଗରେ ହେଇଛୁ। ଏଇଟା ଭଲ ଲାଗୁଛି ମତେ। ଆଉ ମୁଁ ଆଶା କରୁଛି କି ଆପଣଙ୍କ ଦର୍ଶକ, ପୁରା ଓଡ଼ିଶାବାସୀ, ବଲାଙ୍ଗୀରବାସୀଙ୍କର ଆଗାମୀ ବର୍ଷଟା କୁଶଳ ମଙ୍ଗଳରେ ଯାଉ, ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହୁ।
ଦେଖନ୍ତୁ, ଆମେ କଳିକେଶ ସିଂଦେଓଙ୍କର ପ୍ରତିକ୍ରିୟା ନେଉଥିଲେ। ସାଂସଦ ସଙ୍ଗୀତା ସିଂଦେଓ ଅଛନ୍ତି। ମ୍ୟାଡାମ, ଆଜି 2 ବର୍ଷ କରୋନା ପରେ ଆଜି ପୁରା ଖୋଲିକି ପରିବାର ସହିତ ନୂଆ ଖାଇଛନ୍ତି, ଆପଣ ତ ମୁରବୀ, କେମିତି ଲାଗୁଛି?
ବହୁତ ଆନନ୍ଦର ବାତାବରଣ ଅଛି। ଆଉ ଆଜି ନୂଆଖାଇ ଉପଲକ୍ଷେ ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର ଏବଂ ଶୁଭେଚ୍ଛା ଜଣାଉଛି। ଆଉ ମା ପାଟଣେଶ୍ୱରୀ ସମଲେଇ ସମସ୍ତଙ୍କର ମଙ୍ଗଳ କରୁନ୍। ଆଉ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଆମେ ସମସ୍ତେ ମିଶିକରି ଯଦି କାମ କରିପାରମୁ, ବହୁତ ଭଲ ରହିବା। ଧନ୍ୟବାଦ।
ଦେଖନ୍ତୁ, ପରମ୍ପରା ରହିଛି, ଘରର ଯିଏ ମୁରବୀ ଥାନ୍ତି, ମୁରବୀ ସମସ୍ତଙ୍କୁ ନୂଆ ଦେଇଥାନ୍ତି, ତାପରେ ସମସ୍ତେ ନୂଆ ଖାଇଥାନ୍ତି। ଯଦି ଆଜି ପୁରା ରାଜ ପରିବାରକୁ ଦେଖାଯାଏ, ତାହେଲେ କନକବର୍ଦ୍ଧନ ସିଂଦେଓ ହେଉଛନ୍ତି ମୁରବୀ, ସେ ନୂଆ ଦେଇଥିବେ ତାଙ୍କ ଭାଇମାନଙ୍କୁ। ସାର୍, ଆପଣ ମୁରବୀ, ଆପଣ ସମସ୍ତଙ୍କୁ ନୂଆ ଦେଇଥିବେ, ଏକାଠି କରିକି ନୂଆ ଖାଇଥିବେ, କ'ଣ ବାର୍ତ୍ତା ଦେବେ?
ନୂଆଟା ରାଜପୁରୋହିତ ସମସ୍ତଙ୍କୁ ଦିଅନ୍। ଆମେ ସମସ୍ତେ ପରିବାରର ଯେଉଁମାନେ ବି ଥାନ୍ ଏଠି ଏକାଠି ବସିକରି ଆମେ ନୂଆ ସେବନ କରୁ ଏବଂ ଶାନ୍ତିପୂର୍ବକ ବାତାବରଣରେ, ଖୁସିର ବାତାବରଣରେ ଆମେ ସମସ୍ତେ ନବାନ୍ନ ସେବନ କରୁଛୁ।
କିନ୍ତୁ ଗୋଟେ ଜିନିଷ, ପରିବାରର ମୁଖିଆ ଆପଣ ଏବେ, ମୁଖିଆ ଭାବରେ କ'ଣ ମାନେ ବାର୍ତ୍ତା ଦେବେ ଯେ ନୂଆଖାଇ ଯେମିତି ଗୋଟେ ଏକତା, ଭାଇଚାରା, ସାମ୍ପ୍ରତିକ ସଦ୍ଭାବର ପର୍ବ, କ'ଣ ବାର୍ତ୍ତା ଦେବେ ଆପଣ?
ଦେଖନ୍ତୁ, ଭାଇଚାରାର ପର୍ବ ଏଇଟା। ନୂଆ ଧାନ ଯୋଉ ଅମଲ ହୁଏ, ସେ ନୂଆ ଧାନ ଅମଲକୁ ନେଇକରି ନବାନ୍ନ ପାଳନ କରାଯାଏ। ମୁଁ ମା ପାଟଣେଶ୍ୱରୀ, ସମଲେଇ, ଦଶମତୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟେ ହିଁ ପ୍ରାର୍ଥନା କରେ କି ଚାଷୀମାନଙ୍କ ସମସ୍ତଙ୍କ, ପଶ୍ଚିମ ଓଡ଼ିଶାବାସୀ ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତଙ୍କର ଅଶେଷ ଅଶେଷ ଉନ୍ନତି ହଉ, ସମସ୍ତେ ସୁଖ ଶାନ୍ତିରେ ତାଙ୍କର ଜୀବନ ଯାପନ କରୁନ୍ ଏବଂ ସମସ୍ତେ ତାଙ୍କର ପରିବାର ଭିତରେ ଏକତା ବନେଇକରି ରଖୁନ୍।
ଦେଖନ୍ତୁ, ଯାହା କନକବର୍ଦ୍ଧନ ସିଂଦେଓଙ୍କ ବାର୍ତ୍ତା ଥିଲା ଯେ ପୁରା ପରିବାର ଏକତା ରହୁ, କାରଣ ନୂଆଖାଇର ସେହି ବାର୍ତ୍ତା ଥାଏ ଯେ ସମସ୍ତେ ଏକାଠି ରହିବାର ଯେଉଁ ପରମ୍ପରା ହେଉଛି ସେ ନୂଆଖାଇ। ସେଇଥିପାଇଁ ଆଦି ସଂସ୍କୃତିର ଆଦି ପରମ୍ପରା ବୋଲି ନୂଆଖାଇ କୁହାଯାଏ। ପରିବାରର ଯେ କନିଷ୍ଠ ସଦସ୍ୟ ଅଛନ୍ତି ଅର୍କେଶ ନାରାୟଣ ସିଂଦେଓ, ଆପଣ ତ ସବୁଠୁ ଅଧିକ ଖୁସି ଥିବେ, କାରଣ ସବୁଠୁ କନିଷ୍ଠ।
ସବୁଠୁ କନିଷ୍ଠ ମୋ ସବୁ ବଡ଼ ଭାଇ ଆଜି ଆସିକି ମୋ ସାଙ୍ଗରେ ବସିଛନ୍ତି, ମୁଁ ବହୁତ ଖୁସି ଅଛି। ଆଉ ମୋ ମା ପାଟନେଶ୍ୱରୀ ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରୁଛି କି 2 ବର୍ଷରେ ଯେତିକି ଲୋକ ସ୍ୱର୍ଗତ ହେଇକି ପଲେଇଛନ୍ ବଲାଙ୍ଗୀରରୁ, ତାଙ୍କର ଆତ୍ମାଙ୍କ କରୁଣା ପାଇଁ, ତାଙ୍କର ଆତ୍ମାଙ୍କ ଲାଗି ମୁଁ ଶାନ୍ତିର ପ୍ରାର୍ଥନା କରୁଛି ଆଉ ତାଙ୍କର ପରିବାରକୁ ଆଶ୍ୱାସନା ଦଉଛି।
କରୋନା
ଆଉ ପ୍ରାର୍ଥନା କରୁଛି କି ବଲାଙ୍ଗୀରବାସୀଙ୍କର ଚାଷ ଯାହା ହୁଏ, ବର୍ଷା କେବେ କମ।
କିନ୍ତୁ ଆପଣଙ୍କ ମାଧ୍ୟମରେ ନୂଆଖାଇ ଜୁହାର କରିବେନି?
ନିଶ୍ଚୟ ଭାବରେ ତାଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର ବି ଜଣାଉଛି।
ଦେଖନ୍ତୁ ସ୍ନିଗ୍ଧା, ଆପଣ ଦେଖୁଥିଲେ ପୁରା ରାଜ ପରିବାରର, ଆପଣ ଦେଖିଲେ କିଭଳି ଭାବରେ ଏକାଠି ହୋଇକି ପୁରା ରାଜ ପରିବାର ନୂଆ ଖାଉଛନ୍ତି। ଇଏ ତ ନୂଆଖାଇର ପରମ୍ପରା, ସମସ୍ତେ ଏକାଠି ବସିକି ଏକାଠି ମିଶିକି ନୂଆ ଅନ୍ନ ଭକ୍ଷଣ କରିଥାନ୍ତି ଏବଂ ସମସ୍ତେ ସାନମାନେ ବଡ଼ମାନଙ୍କୁ ଜୁହାର ହେଇଥାନ୍ତି, ବଡ଼ମାନେ ସାନମାନଙ୍କୁ ଆଶୀର୍ବାଦ କରିଥାନ୍ତି। କିନ୍ତୁ ଏସବୁ ଭିତରେ ଶୁଭ ଲଗ୍ନ ଭିତରେ ନବାନ୍ନ ଲାଗି ହେଇଛି। ପୁରା ବଲାଙ୍ଗୀରରେ ଗୋଟିଏ ପ୍ରକାର ନବାନ୍ନ ଭକ୍ଷଣ ସରିଯାଇଛି, ଏବେ ଖିଆପିଆର ଆସର ଜମିଛି।